ତ ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ପ୍ଲାଟଫର୍ମ ଗୁଡ଼ିକ ହେଉଛି ଉପରେ ଥିବା ସମସ୍ତ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଓପନ୍ ସଟ୍ ଭିଡ଼ିଓ ଏଡିଟର ହେଉଛି ଖେଳ ଓ ଆନିମେସନ୍ ସୃଷ୍ଟି ପାଇଁ ମାଗଣା online programming software. Option D ହେଉଛି ଏହାର ସଠିକ୍ ଉତ୍ତର। ଇ ପାଠଶାଳା ହେଉଛି, ଏଠି ଯେଉଁ ଚାରୋଟି ଅପସନ୍ ଅଛି, ଉପରେ ଥିବା ସମସ୍ତ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି, ଏଠି ଯେଉଁ ଚାରୋଟି ଅପସନ୍ ଅଛି, ଏହାର ଉତ୍ତର ମଧ୍ୟ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ଏଠି ଯେଉଁ ଚାରୋଟି ଅପସନ୍ ଅଛି, ଏ ଚାରୋଟି ଅପସନ୍ ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। ମୁକ୍ତ ଶୈକ୍ଷିକ ସମ୍ବଳ OER ହେଉଛି, ଏଠାରେ ମଧ୍ୟ ଚାରୋଟି ଅପସନ୍ ଅଛି, ତ ଏଇ ଉପରେ ଥିବା ସମସ୍ତ, ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏକ ଇ ବିଷୟବସ୍ତୁ ହେଉଛି, ଏଠି ମଧ୍ୟ ଚାରୋଟି ଅପସନ୍ ଦିଆଯାଇଛି, ଏଥିରେ ହେଉଛି ଅପସନ୍ ଡି ହେଉଛି ଉପରେ ଥିବା ସମସ୍ତ। ଶିକ୍ଷଣ, ଶିକ୍ଷାଦାନ ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ଏହାର ମଧ୍ୟ ଚାରୋଟି ଉତ୍ତର ଅଛି। ଏହି ଚାରୋଟି ଉତ୍ତର ମଧ୍ୟରେ ଏହାର ଅପସନ୍ ଡି ହେଉଛି ଉପରେ ଥିବା ସମସ୍ତ। ଆଇସିଟି କ'ଣ ସୂଚିତ କରେ ନାହିଁ? ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ସୃଷ୍ଟି କରନ୍ତୁ, ପୁନରୁଦ୍ଧାର କରନ୍ତୁ, କଳ୍ପନା କରନ୍ତୁ, ଗ୍ରହଣ କରନ୍ତୁ। ଅପସନ୍ ସି କଳ୍ପନା କରନ୍ତୁ ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଠି ମଧ୍ୟ ଚାରୋଟି ଅପସନ୍ ରହିଛି। ତ ଉପର ତିନୋଟି ଅପସନ୍ ସବୁତିକ ଠିକ୍ ହେବ, ତ ଲାଷ୍ଟ ଅପସନ୍ ହେଉଛି ଉପରେ ଥିବା ସମସ୍ତ। ତ ବର୍ତ୍ତମାନ ଆମେ 10ଟି କୋଶ୍ଚିନ୍ର ଆନ୍ସର୍ କରିଦେଇଛେ, କୌଣସି କୋଶ୍ଚିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କିପ୍ କରିନାହିଁ। ତ ଏହାକୁ ସବମିଟ୍ କରିବା, ଦେଖିବା ଆମର କେତେ ରହୁଛି। ବର୍ତ୍ତମାନ ଆମର 10ରୁ 10 ସ୍କୋର ରହିଲା। ଧନ୍ୟବାଦ।